ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘରେ ଚିକେନ ବିରିୟାନୀ ବନେଇଛି। ମୁଁ କେମିତି ବନେଇଲି ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ମୁଁ କେମିତି ସହଜ ଉପାୟରେ ଚିକେନ ବିରିୟାନୀ ଘରେ ବନେଇଲି, ଯେମିତିକି ଆପଣ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଖାଆନ୍ତି ସେମିତି ଏକ ଫିଲିଙ୍ଗ ସହ ମୁଁ ଚିକେନ ବିରିୟାନୀ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା।
1 କେଜି ଚିକେନ ନେଇଛି। ଲେଗ୍ ପିସ୍ରେ ଟିକେ ଟିକେ କଟ୍ ଲଗେଇ ଦେଇଛି। ତାପରେ ସେଥିରେ 6-7 ଚାମଚ ଅଦା ରସୁଣ ପେଷ୍ଟ, ଲାଲ ମିର୍ଚ ପାଉଡ଼ର 1.5 ଚାମଚ, ଧନିଆ ପତ୍ର, ପୁଦିନା ପତ୍ର, ଧନିଆ ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଘରୋଇ ଗରମ ମସଲା ଗୁଣ୍ଡ ଯାହାକି ମୁଁ ଗୁଣ୍ଡ କରିଥିଲି, ଆଉ 100 ଗ୍ରାମ ପାଖାପାଖି ଦହି, ବିଲକୁଲ ଖଟା ନୁହଁ। ଏଭରେଷ୍ଟ ମସଲା, କାଟି ପିଆଜ, ଫ୍ରାଏ ପିଆଜ ଯେଉଁଟାକି ମୁଁ ପ୍ରଥମେ କାଟିକି ଭାଜି ନେଇଥିଲି, ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ଭଲସେ ଗୋଳେଇ ହେଇଯିବ ଆଉ ଚିକେନ୍ ଏସବୁ ଗୁଣ୍ଡ ମସଲା ଯାହାକି ଆମର ଥିଲା ଭଲ ଭାବରେ ଫେଣ୍ଟି ହେଇଯିବ। ତ ତାକୁ ମୁଁ ପ୍ରଥମେ ଭଲ ଭାବରେ ଆମେ ତାକୁ 10-15 ମିନିଟ୍ ଗୋଳେଇ ଦେବା ଆଉ ଅଧଘଣ୍ଟାଏ ପାଇଁ ତାକୁ ଛାଡ଼ିଦେବା। ପାଣି ବସେଇଥିଲି, ପାଣି ମୋର ଏବେ ଗରମ ହେଇଗଲାଣି, ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ସେଥିରେ 2 ଚାମଚ ଘିଅ ପକାଇଦେଲି, ଯେମିତିକି ଆମ ଚାଉଳ ଖିଲା ଖିଲା ହେବ। ତ ତାପରେ ସେଥିରେ ମୁଁ 3-4ଟି ତେଜପତ୍ର, ଡାଲଚିନି, ଏଲାଇଚି, ଷ୍ଟାର, ଲଙ୍ଗ ଏମିତି କିଛି ଦେଇ ଗରମ ମସଲା ତାକୁ ଆମେ ଢାଙ୍କିଦେବା। ସେଠି ଫୁଟିଗଲା ପରେ ମୁଁ ଏଠି କିଲେ ଚାଉଳ ବାସୁମତୀ ରାଇସ୍ ଯେଉଁଟାକି ମୁଁ ଧୋଇକି ଭଲ ଭାବରେ ରଖିଥିଲି ଆଉ ତା ଦେହରେ ପକାଇଦେଲି। ତ ଭାତ ଆମର ଏବେ ଫୁଟିବା ଷ୍ଟାର୍ଟ ହେଇସାରିଛି। ତ ଚାଉଳ ଆମର ଏବେ ଏଠି ଦେଖନ୍ତୁ, ଭାତ ଟିକେ ଟିକେ ହେଇ ଆସିଲାଣି, କିନ୍ତୁ ପୁରା ଚାଉଳ ଅଛି। ସେଥିରେ ମୁଁ କିଛି ଲୁଣ ଦେଲି ଭାତର ସ୍ୱାଦ ଅନୁସାରେ, କିନ୍ତୁ ଯେମିତି ଲୁଣିଆ ନ ହେବ। ତ ତାପରେ ଦେଖନ୍ତୁ, ଭାତ ଆମର ଏଇଠି ରେଡ଼ି ହେଇଗଲାଣି। ତାକୁ ଏବେ ଗାଳି ନେଇଛି। ଯେଉଁ ତେଲରେ ମୁଁ ପିଆଜ ଫ୍ରାଏ କରିଥିଲି, ସେଥିରେ ଆଉ କିଛି ତେଲ ଦେଲି, 2ଟା ପିଆଜ, ଏଥିରେ ଲୁଣ ପକେଇଲି। ଚିକେନରେ ମୁଁ ବିଲକୁଲ ଲୁଣ ପକେଇ ନଥିଲି। ଆଉ ତାପରେ ଚିକେନକୁ ତା ଦେହରେ ଆଡ଼୍ କରିଦେଲି। ବାସ୍, ସବୁ ଚିକେନକୁ ସେଥିରେ ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇଲି। ଅଳ୍ପ ତେଲ ମୁଁ ଏଥିରେ ୟୁଜ୍ କରିଛି। ଚିକେନ୍ ଆମର ସିଝି ଯାଇଛି। ତ ସେ ହାଣ୍ଡିକି ଧୋଇଦେଲି, ସେଥିରେ ଘିଅ 2 ଚାମଚ ଦେଲି ଆଉ ପ୍ରଥମ ଲେୟାର ଭାତ, ତାପରେ ଚିକେନ୍, ପୁଣି ଭାତ, ପୁଣି ଚିକେନ୍, ତାପରେ ଭାତ, ଏମିତି 5-6ଟି ଲେୟାର ମୁଁ ଏଥିରେ ଦେଇଛି। ଆଉ ତାପରେ କିଛି କଟା ଯେଉଁ ଭାଜିକି ରଖିଥିଲି ପିଆଜ, ପୁଦିନା, ଧନିଆ ପତ୍ର, ପୁଣି ଚିକେନକୁ ସବୁ ଦେଇଦେଲି। ତାପରେ ଭାତ ଦେଲି ଆଉ ଲାଷ୍ଟ ଚିକେନ୍ ଦେଇ ତାପରେ ଭାତ ଦେଇ ଆମେ ତାକୁ ଟିକେ ସଜେଇଦେବା। ସେ କଟା ହୁଆ ପିଆଜ, ପୁଦିନା, ଧନିଆ ପତ୍ର, ଘିଅ ଆଉ ଟିକେ ଫୁଡ୍ କଲର୍। ଏବେ ତାକୁ ଟିକେ ଦମ୍ ଦେଇଦେଲି। ଧିମି ଆଞ୍ଚରେ ଦମ୍ ଦେଲା ପରେ ଦେଖନ୍ତୁ, ଗରମ ବି ଅଛି କିନ୍ତୁ ଏବେ ଆମର ଚିକେନ ବିରିୟାନୀ ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ଖୁସବୁ ମଧ୍ୟ ଆସୁଛି। ତ ଏମିତି ଟ୍ରାଏ କରନ୍ତୁ ହେଲ୍ଦି ଆଉ ଟେଷ୍ଟି ବିରିୟାନୀ। ତ ଘରେ ବନାନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହ ଏନ୍ଜୟ କରନ୍ତୁ, ଖୁସିରେ ଖୁସିରେ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିରିୟାନୀ ରେଡ଼ି।